ପୁରା ତ ଏତେ ମସ୍ତ ହେଇଛି, ବାଦଲ ଉପରେ ଆମେ ଚାଲିବାକୁ ଇଚ୍ଛା ହେଉଛି, କିନ୍ତୁ ଅନଫର୍ଚୁନେଟଲି ଆମେ ଚାଲିପାରିବୁନି।
ହାପି ବର୍ଥଡେ ମୋ ନିଜ ବୋଉ, ହାପି ବର୍ଥଡେ ଟୁ you. ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଧେ, ଆଉ ଚାଲନ୍ତୁ ଯିବା ଆମେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to channel Runu Munu ଲାଇଫଷ୍ଟାଇଲ୍କୁ। ମୁଁ ହେଲି ଆପଣମାନଙ୍କ ରୁନୁ। ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଖରାପରେ ଅଛି, କାରଣ ଜାଣିପାରୁଥିବେ ଆପଣମାନେ ମୋ ଭଏସ୍ରୁ ମୋ ଦେହ ବହୁତ ଖରାପ ଅଛି। ତ ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନି ଆପଣମାନଙ୍କ ପାଇଁ। ବାବୁ ଯାହା ବ୍ଲଗ୍ କିଛିଟା କ୍ଲିପ୍ ନେଇଥିଲେ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ବାବୁ ତ ନାହାନ୍ତି, ଯେମିତିକି କୁଆଡ଼େ ଯାଇଛନ୍ତି, କ'ଣ କାହିଁକି ଯାଇଛନ୍ତି, ସେଟା ପୁଣି ଏଇ ଭିଡ଼ିଓରେ ଅଛି, ଆପଣମାନେ ଜାଣିପାରିବେ। କିଛି ଦିନ ଟିକେ ବ୍ଲଗ୍ ଅପେକ୍ଷା ଡିଲେ ହେବ, କାରଣ ମୋ ଦେହ ଯେହେତୁ ଖରାପ ଅଛି, ବାବୁ ନାହାନ୍ତି। ତ ୱେଟ୍ କରିବା ସେ ଆସିବା ପର୍ଯ୍ୟନ୍ତ। ଆଉ ଆସିଲା ପରେ ଆପଣମାନଙ୍କ ପାଖକୁ ପୁଣି ଭିଡ଼ିଓ ଆସିଯିବ। ଆଉ ଆଜ୍ଞା ହଁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ବି କେଉଁଠି ଭୁଲ ରହିଯାଉଛି ଆମ ଭିଡ଼ିଓରେ, ତ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ସେଟାକୁ ସୁଧାରି ପାରିବୁ। ଏବେ ଚାଲନ୍ତୁ, ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓ କ୍ଲିପ୍ ଆଣିଛି, ଏନ୍ଜୟ କରନ୍ତୁ।
ଏଠି ରୁନୁ ଆମର ମାନେ ଟେବୁଲ ପ୍ରିପାରେସନ୍ ଲାଗିଗଲାଣି। ସେପଟେ ଆମର ରୋମିଆ ଆସି ବସିସାରିଲାଣି। ଇଏ ଆମର ବୋଉ ବସି ଠାକୁର ପୂଜା କରୁଛନ୍ତି। ତୁ ଠାକୁର ପୂଜା ପରେ କରିବୁ, ହେଲା। ତ ଇଏ ଆମର ଠାକୁର ପୂଜା କରୁଛନ୍ତି ଏପଟେ, ଆଉ ଇଏ ତିନି ଜଣ ବସି ଠିଆ ହେଇଛନ୍ତି। ଆସ, ଆମ ବୋଉର ହାପି ବର୍ଥଡେ ଟୁ you ହବ। ଏପଟେ ଆମ ବାପା ବସି କଥା ହଉଛନ୍ତି। ବାବୁ, MT15 Bluetooth ହେଲାନି?
ହେଲାନି।
ସେଇଟା ନାହିଁ। ତୁ ଯିବୁ ସର୍ଭିସିଂ କରିବାକୁ ଯିବୁ, ପଚାରିଦେବୁ, ହେଲା। ଆସ ଆସ ଆସ।
ନେଇକି ଯିବ ଇଏ କହୁଛି।
ଏମଟି ନେଇକି ଯିବୁ ତ ଛାତ ଉପରେ ବସିବୁ? ହେଁ, ତ ଚାଲନ୍ତୁ ଯିବା। ଆମର ରେଡି ବି ହେଇସାରିଲାଣି। କେକ୍ କାଟିକି ଆମର 11:30, 11:45 ଭିତରେ ବାହାରିବା ଏଇଠୁ। ଠିକ୍ ଅଛି, ଚାଲନ୍ତୁ ଯିବା। ହଁ, ଆଗେ କେକ୍ କାଟିଦିଅ। ହଁ, ଇଏ ଆମର ଆଉ ଗୋଟେ ଆସି ବସିଗଲାଣି, ହାପି ବର୍ଥଡେ ଟୁ you କରିବ। କ'ଣ ହବ ଭାଇ? ତ ଏପଟେ ଆମ ରୁନୁ କାଢ଼ିବାରେ ବ୍ୟସ୍ତ କେକ୍। ଦେଖିପାରୁଥିବେ, ଏଇ ଆମ ବୋଉର କେକ୍ ଆସିଯାଇଛି। ହାପି ବର୍ଥଡେ ବୋଉ। ଇଏ ଦେଖ ଦେଖ ଦେଖ, ଇଏ କ'ଣ କରୁଛି ଦେଖ।
ହଁ, ଦେବି ଦେବି ଦେବି, ବସ ବସ ବସ, ଦେବି, ବସ ସେଠି ବସ।
ଏଇଟା କେତେ ଦୁଷ୍ଟ।
ବସ ଦେବି, ଟେକିଦେଲ।
ଆକୁ ଟେକା ହବ ଉପରକୁ, ଦେଖ।
ହଁ, ବସ।
ସେଇଠି ବସ।
ସୁନା ପିଲା ଭଳିଆ ବସିଲେ ଦେବି ସବୁ।
ତାକୁ ବ୍ଲାକମେଲ ହେଲା। ମାଇକି ଡାକେ, ମାଇକି ଡାକେ।
ମାଇଁ ଗୁଗଲ ବାପୁନି।
ତ ଆମର କେକ୍ଟା କଟା ହବ। କେକ୍ଟା କଟା ହେଇସାରିଲା ପରେ ମୁଁ ଏଠୁ ଘରୁ ବାହାରିବି ବାଂଲାଦେଶ ପାଇଁ। ରୁନୁ ପୁରା ରାଗିକି ପଞ୍ଚମ। କ'ଣ ହେଇଛି? କାଇଁ ରାଗିଛୁ? ହେଁ, ଆସିବା ଦରକାର ନାହିଁ। ସେ ଗୋଟେ କେକ୍ ଖାଇବା ଭଳିଆ କ'ଣ ହଉଛି ଦେଖନ୍ତୁ। ଏ ନାଚ ନାଚ। ଚାଲନ୍ତୁ ଯିବା, କେକ୍ କାଟିବା। ତ ଆମ ଘରେ ପୁରା ଲୋକଙ୍କର ଭିଡ଼ ଲାଗିଗଲାଣି, ଲୋକ ନା ଛୁଆଙ୍କର। ଦେଖନ୍ତୁ, ଇଏ ଆମର ଗୋଟେ ପାଗଳି ଭଳିଆ ଦେଖାଯାଉଛି, କିଛି ଜାଣିନି କେମିତି। ଇଏ ଆମର ଦେଖନ୍ତୁ, ଗେଲ ଫୁଫାକୁ ଦିଆ ଦିଆ ହେଲାଣି। ଇଏ ଗୋଟେ ସେଠୁ ଆଣିକି ଖାଇସାରିଲାଣି ଖଣ୍ଡେ, ତା ଛାଡ଼େ। ତ ଏପଟେ ଆମେ ୱେଟ୍ କରୁଛୁ ଆମ ବାପାକୁ। ବାପା ଯାଇଛନ୍ତି ବାଥରୁମ୍, ଆସିଲେ ଆମର କଟା ହବ। ଏପଟେ ରହିଲା। ଆରେ କେହି ଖାଇବେନି ବୋଲେ ସେ ଆରଥରକ ଆଣିଥିଲେ, ସେ ଶଳା ବୋଉ ଯେମିତି ଝାଡ଼ା ହେଇଛି ଖାଇକି।
ଆସିଲ ବାପା।
ଆମେ କାଲି ଆମେ ପ୍ଲାନ୍ ଥିଲୁ କାଲି। ଏ ଦି ଜଣ ମରାମରି ହେଲାଣି ଏଠି। ସେ ପୋ ଦେଖ ଦେଖ ଦେଖ।
ନାଇଁ ତ ବାପା ବାପା ବାପା।
ବାପା ପଦାରେ, ବାବା ପେଣ୍ଟ ସାର୍ଟ ବାବା।
ହଉ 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 ହଉ, କଟିଂ କଟିଂ ଷ୍ଟାର୍ଟ କର। ହାପି ବର୍ଥଡେ, ହଁ, happy birthday to you, happy birthday to you, happy birthday ମୋ ନିଜ ବୋଉ, ହାପି ବର୍ଥଡେ ଟୁ you. ଯା, ବାପାଙ୍କୁ ନେଇକି ଦେଇଦେ ଆଗେ। ହଁ।
ଏ ତା ଆଇଫୋନ ମୋ
ତା ବାପା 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 ବାପାଙ୍କୁ ଦିଅ, ଦିଅ ବାପା।
ତ ପାଟିକି ଦଉନ, ପାଟିକି ଦଉନ। ଯା। ମାଇମରା।
ଦିଅ ଦିଅ ତାଙ୍କୁ ଦିଅ।
ଏପଟେ ଦେଖନ୍ତୁ, ଏଗୁଡ଼ା ସବୁ କେମିତି ହେଲେଣି କେକ୍ ଖାଇବେ ବୋଲି। ଏଇ, ନା ଲଗା କେକ୍। ଏଇ ଆମ ଭାଉଜ ଆସିଗଲେ ଶେଷରେ।
ତମେ ଲଗେଇ
ଏ ସେ ରାଗିଲାଣି ଦେଖ।
ଛୁଆ ସବୁ ନିଜ ନିଜ ସବୁ ନେଇଗଲେ ପୁରା।
ଦେଲନି ଆଉ ସେ ରାଗିଗଲା।
ସେ ଗୋଟେ ରାଗିକି କାନ୍ଦିଲାଣି ସେପଟେ।
ତାକୁ ଦେଲନି, ସେ ରାଗିଗଲାଣି।
ଦଉଛି, ରହିଥା ଟିକେ।
ଛୁଆ ସବୁ ବାହାରିଲ।
ର, ଲଗାନି ଭାଇ, ଲଗାନି।
ମାମା ଦବ ବା।
ସେ ଆମ କେକ୍ ଖାଇଗଲେ କାନ୍ଦିଲାଣି। ସେଲିବ୍ରେସନ ହେଇଗଲା, ଚାଲନ୍ତୁ ଆମେ ଯିବା ବାହାରକୁ ଏବେ। ସାଙ୍ଗମାନେ, ବିଶ୍ୱାସ କରିବେନି, ଏଠି ଏତେ ଏତେ ଭିଡ଼। ମୁଁ ଆପଣଙ୍କୁ ଦେଖାଉଛି କେତେ ଭିଡ଼ ଅଛି ଏଠି ଭୁବନେଶ୍ୱରରେ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଘରୁ ତ ବାହାରି ଆସିଲୁ। ଆଜି କଟକରେ ଏତେ ଭିଡ଼ ଆମ କାହିଁ କ'ଣ ପାଇଁ ଜଣା ନାହିଁ। ଦେଖିବା, କଟକରୁ ଯାଉଛୁ ଆମେ ଭୁବନେଶ୍ୱର ଏୟାରପୋର୍ଟକୁ। ତ ଭୁବନେଶ୍ୱର ଏୟାରପୋର୍ଟରେ ଆମର ଅଛି ଫ୍ଲାଇଟ୍ 2:40। ସେପଟେ ଆମେ 12ଟାରୁ ବାହାରିଗଲୁ, କାରଣ ଏଠୁ ଆମକୁ ଘଣ୍ଟାଏ ଲାଗିବ ପହଞ୍ଚିବାକୁ। ଦେଖିପାରୁଥିବେ କେତେ ଭିଡ଼ ଏଠି ଆଜି। ଜଣା ନାହିଁ ଏତେ ଟ୍ରାଫିକ୍ ଆଜି କ'ଣ ପାଇଁ। ଏଠି ତ କେବେ ଏତେ ଟ୍ରାଫିକ୍ ନଥାଏ। ତ ଆଗେ ଆଗରେ କ'ଣ ଗୋଟେ ହେଉଛି ବୋଧେ, ସେ ସେଇଥିପାଇଁ ଏତେ ଭିଡ଼ ଅଛନ୍ତି। ସେପଟ ଲାଇନ୍ ପୁରା ଫାଙ୍କା ଅଛି, ଏପଟ ଲାଇନ୍ଟା ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି କ'ଣ ନାହିଁ, ଆଉ ପହଞ୍ଚିବା ଆମ ଏୟାରପୋର୍ଟରେ ଆଉ ଯିବା ଆମ ଗନ୍ତବ୍ୟସ୍ଥଳ। ବାଏ। ଆପଣମାନେ ଦେଖିପାରୁଥିବେ ଏଠି କେତେ ଜାମ୍ ଅଛି, ମାନେ କ'ଣ ପାଇଁ କ'ଣ ନାହିଁ। ଆଜି ମୁଁ ଯିବା ଟାଇମ୍ରେ ୟାଙ୍କର ଜାମ୍ ଭଳିଆ ଥିଲା। ପହଞ୍ଚିବା ତ ଠିକ୍ ଟାଇମ୍ରେ, ଟାଇମ୍ ତ ଅଛି ଆମ ହାତରେ ବହୁତ। ଦେଖିବା କେତେବେଳେ ଯାଇ ପହଞ୍ଚୁଛି। ଦେଖନ୍ତୁ କେତେ ଭିଡ଼ ଏଠି ଅଛି। କିଏ ଆସୁଛି କି ମନ୍ତ୍ରୀ ଫନ୍ତ୍ରୀ କ'ଣ କେଜାଣି, ସେଟା ଏଇଥିପାଇଁ ଏତେ ଭିଡ଼ କରିବା କ'ଣ କହିବି, ଏତେ ଜାମ୍ ଆମ NH national highway. ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି କ୍ୟାପିଟାଲ ହସ୍ପିଟାଲକୁ କ୍ରସ୍ କରିଗଲେ। ତ ଏଠୁ ଆମେ ଯିବୁ ଡାଇରେକ୍ଟ ଆମର ଏୟାରପୋର୍ଟ। ଆଉ ରହିଲା 900 800 ମିଟର। 800 ମିଟର ପରେ ଆମେ ପହଞ୍ଚିବୁ ଆମ ଲକ୍ଷ୍ୟସ୍ଥଳରେ, ଯେଉଁଟାକି ହେଉଛି ଆମର ଭୁବନେଶ୍ୱର ଏୟାରପୋର୍ଟ। ସେଠୁ ଆମେ ବାହାରିଯିବା ଆମର ଗନ୍ତବ୍ୟସ୍ଥଳ। ବିଜୁ ଜନତା ଦଳର ଆମର ପୋଷ୍ଟର ବଗେରା କ'ଣ ପାଇଁ ମରା ହେଇଛି ଏଟା ଭଗବାନ। ଓ ଏଇଟା ବିଜୁ ଜନତା ଦଳ ଶଙ୍ଖ ଭବନ କୁହନ୍ତି, ହେଉଛି ଶଙ୍ଖ ଭବନ। ମୁଖ୍ୟମନ୍ତ୍ରୀ ଅଛନ୍ତି ବୋଧେ। ଆଉ ଚାଲନ୍ତୁ ଯିବା, ଆମେ ଆମ ରାସ୍ତାରେ କାମ କରିବା, ଆମେ ରାଜନୀତିରେ ପଶିବାନି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ଏୟାରପୋର୍ଟ ଆଡ଼କୁ ଗତି କରୁଛୁ। ପୁରା ଏୟାରପୋର୍ଟ ପାଖରେ ପହଞ୍ଚିଗଲୁ। ଆଉ ରହିଲା ମାତ୍ର 400 ମିଟର ଏଇଠୁ ଏୟାରପୋର୍ଟ, ମାନେ ଏୟାରପୋର୍ଟ ଭିତରେ ତ।
ଫ୍ଲାଇଟ୍ ବର୍ତ୍ତମାନ ଛାଡ଼ିବା ପାଇଁ
यदि आप
ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଫ୍ଲାଇଟ୍ ଟେକଅପ୍ କରିବା ପାଇଁ ପ୍ରିପାରେସନ୍ କରୁଛି। ତ ୱିଙ୍ଗସ୍ ଦେଖିପାରୁଥିବେ, ସେଠି ଆମର ପୁରା ଭୁବନେଶ୍ୱର ସହର ଏବେ ଦେଖାଯାଉଛି ଅଳ୍ପ ଅଳ୍ପ। ଉପରେ ଗଲେ ପୁରା ଆପଣଙ୍କୁ ଫୁଲ୍ ଦେଖାଯିବ ଆମ ଭୁବନେଶ୍ୱର ସହର। ଏୟାରପୋର୍ଟ ବି କାମ ଚାଲିଛି ଏୟାରପୋର୍ଟର। ବହୁତ ବଡ଼ ଏୟାରପୋର୍ଟ ଏଇଟା ହେବ। ଏଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ତ, ବଟ୍ ବାଂଲାଦେଶ ପାଇଁ ଏଠି ଡାଇରେକ୍ଟ ଫ୍ଲାଇଟ୍ ନାହିଁ। ଯଦି ବାଂଲାଦେଶ ପାଇଁ ଡାଇରେକ୍ଟ ଫ୍ଲାଇଟ୍ ଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ମୋ ଚାଲନ୍ତୁ, ଯେତେବେଳେ ନାହିଁ ଆଉ କ'ଣ କରିବା, କଷ୍ଟମଷ୍ଟେ।
ଯିବାକୁ ପଡ଼ିବ। ସୋ ଚାଲନ୍ତୁ ଯିବା। ବର୍ତ୍ତମାନ ଆମ ଫ୍ଲାଇଟ୍ ପୁରା ରଫତାର ଧରିନେଲା, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ ବାଦଲ, ଆମେ ପୁରା ବାଦଲ ଭିତରେ ହଜି ସାରିଲୁଣି। ତ ଭ୍ୟୁଜ୍ ଗୁଡ଼ା ତ ଏତେ ମସ୍ତ ହେଇଛି, ବାଦଲ ଉପରେ ଏମିତି ଚାଲିବାକୁ ଇଚ୍ଛା ହେଉଛି, କିନ୍ତୁ ଅନଫର୍ଚୁନେଟଲି ଆମେ ଚାଲିପାରିବୁନି। ତ ଦେଖିପାରୁଥିବେ କେତେ ହିଁ ବ୍ୟୁଟିଫୁଲ୍ ଲାଗୁଛି।
को बंद रखें। अब आप अपने इलेक्ट्रॉनिक उपकरणों और मोबाइल फोन का उपयोग एयरप्लेन मोड में कर सकते हैं।
ମାନେ ଏମିତି ଲାଗୁଛି ଆକାଶରେ ଗୋଟେ ସହର ଅଛି ଆଉ ସେ ସହରରେ ମୁଁ ବୁଲିବାକୁ ଚାହୁଁଛି, କିନ୍ତୁ ହେବନି। ଆଉ କ'ଣ କରିବା, ଭାଗ୍ୟ ତ ଖରାପ। ଆଉ ଏଠି ବୁଲିବାକୁ ହେଲେ ଆମକୁ ଆଞ୍ଜେଲ ବନିବାକୁ ପଡ଼ିବ, ମାନେ ଆତ୍ମା, ଯେଉଁଟାକି ଆମେ ବନିପାରିବାନି।
ତ ବର୍ତ୍ତମାନ ଆସିକି ଆମର ପହଞ୍ଚିଯାଇଛି ମିଲ୍ ବକ୍ସ। ସୋ ଏଥିରେ କ'ଣ ଅଛି ଜଣା ନାହିଁ, ଚାଲନ୍ତୁ ଖୋଲିକି ଦେଖିବା ଭିତରେ କ'ଣ ବାହାରୁଛି। ଠିକ୍ ଅଛି ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଭେଜ୍ ମିଲ୍ ବକ୍ସ, ତ ଜଣା ନାହିଁ ଭିତରେ କ'ଣ ଥିବ, କାହିଁକିନା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମୋ ଫାଷ୍ଟ ଜର୍ଣ୍ଣି। ଓକେ, ସୋ ଏଠି ଅଛି ସ୍ୟାଣ୍ଡୱିଚ୍ କେକ୍, ତ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ତ ବର୍ତ୍ତମାନ ଆମେ କୋଲକାତାରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଆପଣମାନେ ଦେଖିପାରୁଥିବେ, ସେପଟେ ଟିକେ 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 କରି ଦେଖାଗଲାଣି। ଏତେ ବି କ୍ଲିୟରଲି ଦେଖାଯାଉନି, କାରଣ ଏଇ କାଚଟା ପୁରା ଘେସରା ଅଛି, ତ ସେଥିପାଇଁ ଆପଣମାନେ ଦେଖିପାରୁନଥିବେ ପୁରା। ବଟ୍ ଆମେ ପହଞ୍ଚିବା ହେଇଗଲୁଣି। ଆପଣ ଏପଟେ ଦେଖନ୍ତୁ, ଏପଟେ ବିଲ୍ଡିଂ ଗୁଡ଼ା ଆପଣମାନଙ୍କୁ ଦେଖାଯାଇ ପାରୁଥାଏ, I think show, କୋଲକାତାରେ। ତ କୋଲକାତାରେ ଆମର ଆଉ ଗୋଟେ ଫ୍ଲାଇଟ୍ ଅଛି 6:30ରେ। ତ ସେଇଠୁ 6:30ରେ ଆମେ ବାହାରିବୁ, ଯାଇକି 8ଟାରେ ପହଞ୍ଚିବୁ ସେଠି। ତ ଫାଇନାଲି ଆମେ କୋଲକାତାରେ ପହଞ୍ଚିଗଲୁ। ଏବେ ଯିବୁ ଆମ ବାଂଲାଦେଶ ଆଡ଼କୁ। ତ ଚାଲନ୍ତୁ ଯିବା ବାଂଲାଦେଶ। ବର୍ତ୍ତମାନ ଆମର ଲ୍ୟାଣ୍ଡିଂ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, ପୁରା ପାଖାପାଖି ଆମେ ଲ୍ୟାଣ୍ଡ କରିବାକୁ।
ବର୍ତ୍ତମାନ ଆମେ ଲଗେଜ୍ କଲେକ୍ଟ କରିବା ପାଇଁ ଠିଆ ହେଇଛୁ। ଆମ ଲଗେଜ୍ ସେପଟେ ଆସୁଛି, ଦେଖିପାରୁଥିବେ। ଓକେ, ମୁଁ ଲଗେଜ୍ କଲେକ୍ଟ କରିକି ଏଇଠୁ ବାହାରିବୁ। ଇଏ ରହିଲା ଆମ ଲଗେଜ୍। ତ ଦେଖିପାରୁଥିବେ ମୋ ଫ୍ଲାଇଟ୍ ଉପରଟା, ଯେଉଁଟାକି ଅଲରେଡ଼ି ଡିଲେ ହେଇସାରିଲାଣି 30 ମିନିଟ୍ସ ପାଇଁ। ଫାଷ୍ଟ ଥିଲା କେତେବେଳେ ଆପଣ ଦେଖିପାରୁଥିବେ, 8:30 ଥିଲା, ଏବେ 19ଟା ଦେଖାଉଛି, ମାନେ 7ଟାରେ। ମୋତେ ଏଇକା ଏତେ ସମୟ ୱେଟ୍ କରିବାକୁ ପଡ଼ିବ ଏଠି। ମୁଁ ୱେଟ୍ କରି କ'ଣ କରିବି? ଏଇଠି ମୋ ମୋବାଇଲ୍ ଚାଲିଛି, ଦେଖିପାରୁଥିବେ। ତ ମୋବାଇଲ୍ ଦେଖି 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 କାମ କରିବାକୁ ପଡ଼ିବ। ଆଉ ଫେସ୍ ଲକ୍ ଫିଟିଯା, ଫେସ୍ ଲକ୍ ଫିଟିଲାନି, ତ ମୋତେ ପାସୱାର୍ଡ଼ ମାରିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଟିକେ ୱେଟ୍ କରିବା, ଦେଖିବା କେତେବେଳେ ଆମ ଫ୍ଲାଇଟ୍ ଆସୁଛି, କେତେବେଳେ ଆମେ ଯାଉଛେ।